ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ଲିପ୍ସା।
ଆପଣ ଗ୍ରାଣ୍ଡ ମହଲରେ ଥିଲେ, ଗ୍ରାଣ୍ଡ ମହଲରୁ ଛାଡ଼ିକି ଦୁର୍ଗାଶ୍ରୀ ଆସିବାର କାରଣ କ'ଣ?
ଗ୍ରାଣ୍ଡ ମହଲଟା ବି ବହୁତ ଭଲ ପାର୍ଟି, କାହିଁକି ବହୁତ ଭଲ ଅନୁଷ୍ଠାନ, ବହୁତ ଶୃଙ୍ଖଳିତ ଅନୁଷ୍ଠାନ, ଯେଉଁଟାକି ସେଠିକି ଆସିଲା ପରେ ମୁଁ ଏଠିକି ଆସିବାର ଚାନ୍ସ ପାଇଛି। ସେଠି ମୁଁ 3 ନମ୍ବର ହିରୋଇନରେ ଥିଲି, ଏଠି ମୁଁ ଫାଷ୍ଟରେ ଅଛି। ତ ସେଟାକୁ ବି ମୁଁ ନିନ୍ଦିବିନି, ସେଠି ବି ଭଲ, ଏଠି ଟିକେ ଡିଷ୍ଟର୍ବାନ୍ସ ହେଲା, ଯେଉଁଟା ପାଇଁକି ମୁଁ ଏଠିକି ଆସିଲି। ଆଉ
ଆଗକୁ ବଡ଼ ପାଟିରେ କାମ କରିବାକୁ ଇଚ୍ଛା ଅଛି?
ହଁ, ବହୁତ ଇଚ୍ଛା ଅଛି। ଭଗବାନଙ୍କ ଦୟାରୁ ମୁଁ ବି ଦର୍ଶକ ବନ୍ଧୁମାନଙ୍କୁ ସେତିକି ଅନୁରୋଧ କରୁଛି, ମୋତେ ସେତିକି ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଏମିତି ହିଁ ଭଲ ଭଲ କାମ ପାଉଥାଏ। ମୋର ବିଶ୍ୱାସ ଅଛି ମୋତେ ମିଳିବ, କିନ୍ତୁ ସେଇଟା ଆପଣମାନଙ୍କ ହାତରେ ଅଛି, ତେଣିକି ଯାହା ହେବ। ଆଉ
ନାଇଁ, କିନ୍ତୁ ମୁଁ ଯେତିକି ନାଟକ ଆପଣଙ୍କର ଦେଖିଛି, ଆପଣଙ୍କର କ୍ୟାରେକ୍ଟର ଭିତରେ ଆପଣ ପଶିଯାଆନ୍ତି, କିନ୍ତୁ କ୍ୟାରେକ୍ଟରଟାକୁ ସେଇଭଳିଆ ଯେବେ ଆପଣ ଜଣେ ୟଙ୍ଗ ପିଢ଼ିର ଆର୍ଟିଷ୍ଟ, ଏମିତି କ୍ୟାରେକ୍ଟର କରିବା ଟିକେ ଡିଫିକଲ୍ଟ ଥାଏ, କିନ୍ତୁ ଆପଣ ସେଟାକୁ ଭଲ ଭାବରେ ନିଭାନ୍ତି।
ଏ ଏନର୍ଜିଟା ମୋ ବାବାଙ୍କଠୁ ଆସିଛି, ସେଇଟା ମୁଁ ସତ କଥା କହିବି। ଆଜି ବି ମୁଁ ଏ ମିଡ଼ିଆ ମାଧ୍ୟମରେ ମୋ ବାବାଙ୍କୁ ବହୁତ ହି ଧନ୍ୟବାଦ ଜଣେଇବି। ତାଙ୍କ ବାଗିଆ ବାବା ମା ବୋଧେ ମୁଁ କୋଉ ଜନ୍ମରେ କିଛି ପୁଣ୍ୟ କରିଛି, ମୋତେ ମିଳିଛନ୍ତି। ବାବା ମା ବି ଆର୍ଟିଷ୍ଟ, ତ ସେଥିପାଇଁକା ଏଇ ଯେତିକି ବି ମୁଁ ଯାହା ବି କରୁଛି ସେଇଟା ବାବା ମାଆଙ୍କ ଇଏରେ।
ଆପଣଙ୍କ ଅଭିନୟ ନାଟକ ବାବା ମା ଦେଖିଛନ୍ତି?
ହଁ, ଦେଖିଛନ୍ତି। ଏଇଠିକି ଆସିପାରିନାହାନ୍ତି, କାହିଁକିନା ତାଙ୍କ ପାର୍ଟି ଛତିଶଗଡ଼ରେ ଅଛି, ସେ ଆସିପାରିଲେନି। ଆଉ ସେ ଆସିବେ, ଜାନୁଆରୀ ମାସ ଆଡ଼କୁ ଆସିବେ ଦେଖିବାକୁ।
ଆପଣଙ୍କ ନାଟକ ଦେଖିଲା ପରେ ସେମାନେ କିଛି ଫିଡ଼ବ୍ୟାକ୍ ଦିଅନ୍ତି, ତୁ ଏମିତି କରୁଛୁ, ଏମିତି କର, କେମିତି?
ନିହାତି। ମୁଁ ଯେତେବେଳେ ବି ଯାତ୍ରା ସରେ, ମୁଁ ରୁମ୍କୁ ଯାଇକି ମୋ ବାବାଙ୍କ ସହିତ ପ୍ରଥମେ କଥା ହୁଏ। ବାବାଙ୍କ ସହିତ କଥା ହୁଏ, ତାଙ୍କୁ ପଚାରେ କି ବାବା, ଆଜି ଏଇ ଡାଇଲଗ୍ଟା ଏମିତି କହିଥିଲି, ଏମିତି ଏଇଆ ହେଇଥିଲା, ସେଇଆ ହେଇଥିଲା, ସିଏ ମୋତେ ବୁଝେଇ ଦିଅନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ବାପାଙ୍କ ମାଆଙ୍କ ନାଁ ଟିକେ କହିଦିଅନ୍ତୁ।
ବାବାଙ୍କ ନାଁ ହେଉଛି ନିରଞ୍ଜନ ଲେଙ୍କା, ମନୁ ଭାଇ ବୋଲି ସମସ୍ତେ ଡାକନ୍ତି। ତା ମାଆଙ୍କ ନାଁ ହେଉଛି ତପସ୍ୱିନୀ ଲେଙ୍କା, ତପି। ସେ ଏବେ ଅଛନ୍ତି ଆମର ସାଇ ସମ୍ରାଟରେ ଅଛନ୍ତି, ଯେଉଁଟାରେ କି କୈଳାସ ବେହେରା ନେକ୍ସଟ ଇୟର୍ ଥିଲେ ସେଇଟାରେ।
ଯେହେତୁ ବାପା ମା କଳାକାର ଥିଲେ, ସେଥିପାଇଁ ଆପଣଙ୍କୁ କଳାକାରଟା ହେବାକୁ ଇଜି ଲାଗିଲା କି?
ବାବାଙ୍କର ବହୁତ ଇଚ୍ଛା ମୁଁ ଗୋଟେ ଆଗଧାଡ଼ିର ନାୟିକା ହୁଏ। ସେଇଟା ତ ମୋ ହାତରେ ନୁହଁ, ସେଇଟା ଭଗବାନଙ୍କ ହାତରେ ଅଛି। ମୁଁ ଚାହୁଁଛି ତାଙ୍କ ଇଚ୍ଛାଟା ପୂରଣ ହଉ ବୋଲି, ସେଇଟାରେ ଚାଲିଛି ଆଉ।
ନାଇଁ, ସାଧାରଣତଃ ମୁଁ ବହୁତ ଯାତ୍ରା ଆର୍ଟିଷ୍ଟମାନଙ୍କର ଇଣ୍ଟରଭ୍ୟୁ ନେଇଛି, ସେମାନଙ୍କୁ ମୁଁ ପଚାରେ ଯେ ଆପଣଙ୍କ ପିଲାମାନଙ୍କୁ ଆପଣ ଯାତ୍ରାକୁ ଆଣିବେ କି? ସମସ୍ତେ ମନା କରନ୍ତି, ନାଇଁ ଆମେ ଏତେ କଷ୍ଟ କରୁଛୁ, ଆମ ପିଲାଙ୍କୁ ଆ ଭିତରକୁ ପଶାଇବୁ ନାହିଁ। କିନ୍ତୁ ଆପଣଙ୍କ ବାପା ମା?
ବାବାଙ୍କର ବହୁତ ଇଚ୍ଛା, ମୁଁ ଆପଣଙ୍କୁ କେବେ କହିଲି, ସେଇଥିପାଇଁକା ଏ ଲାଇନ୍କୁ ଆସିଛି। ସିଏ ବୋଧେ ତାଙ୍କର ପ୍ରଥମରୁ ଏଇଟା ଇଚ୍ଛା ଥିଲା, କାହିଁକିନା ସେ ତାଙ୍କ ଟାଇମ୍ରେ ବହୁତ କିଛି ଆଗକୁ ଯାଇଛନ୍ତି, ବହୁତ ଥିଏଟର୍ ବଗେରା କରିଛନ୍ତି, ଆର୍ଟିଷ୍ଟ ବି ଯେଉଁଗୁଡ଼ା ବହୁତ ଭଲ ଆର୍ଟିଷ୍ଟ, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ। ଆଉ ସେଥିଲାଗି ମୁଁ ଏ ଲାଇନ୍କୁ ଆସିଲି, ଆଉ ବାବାଙ୍କ ଇଚ୍ଛା ପାଇଁକା ହିଁ ଆସିଛି। ମୋତେ ସିରିଏଲ୍ ଲାଇନ୍ କି ଫିଲ୍ମ ଲାଇନ୍ ପସନ୍ଦ ନୁହେଁ, ମୋତେ ଏଇ ଲାଇନ୍ ହିଁ ପସନ୍ଦ, ଯେଉଁଟା ପାଇଁକା ଏଠିକି ଆସିଛି।
ଆପଣ ଯେହେତୁ ଜଣେ ହିରୋଇନ୍, ଆଗ ଧାଡ଼ିର କେଉଁ ହିରୋଇନ୍କୁ ଆପଣ ଭଲ ପାଆନ୍ତି କି କାହାକୁ ଟିକେ ଲାଇକ୍ କରନ୍ତି, କେମିତି ମାନେ ଟିକେ ଫଲୋ କରନ୍ତି, ନା ଏଇ ମୋତେ ପସନ୍ଦ?
ଫଲୋ ଆଜ୍ଞା ମୁଁ କାହାକୁ କରେନି। ମୁଁ ସବୁବେଳେ, ମୋ ବାବା ମୋତେ ଗୋଟେ କଥା କହିଛନ୍ତି, ସବୁବେଳେ ପାଇଁ ନିଜ ଇଏରେ କରିବାକୁ ଚେଷ୍ଟା କର। ଫଲୋ କରେନି, କିନ୍ତୁ ଭଲ ପାଏ, ସେ ହେଉଛନ୍ତି କାବେରୀ ଅପା, ଯାହାଙ୍କ ଆକ୍ଟିଂ କି ମୋତେ ଭଲ ଲାଗେ। ପ୍ରଥମରୁ କହିଥିଲି, ଆଗରୁ ବି କହିଥିଲି, ଏବେ ବି କହୁଛି, ତାଙ୍କରି ଆକ୍ଟିଂ ହିଁ ମୋତେ ଭଲ ଲାଗେ। ତାଙ୍କ ଷ୍ଟାଇଲ୍, ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଡାଇଲଗ୍ ଡେଲିଭରି ସବୁ ଭଲ ଲାଗେ, କିନ୍ତୁ ମୁଁ ଫଲୋ କେବେ କରିନି।
ତାଙ୍କ ନାଟକ ଦେଖିଛନ୍ତି ଆପଣ?
ହଁ, ଦେଖିଛି। ଏଇ ଯେଉଁ ସୁନା ଝିଅ ଶିବାନୀ ନାଟକ ମୋର ବହୁତ ହି ପସନ୍ଦ ଥିଲା, ମୋତେ ସେଇଟା ଫେଭରେଟ୍ ନାଟକ, ମୁଁ ସେଇଟା ଦେଖିଛି। ଆଉ ଏବେ ଯେଉଁଟା ତାଙ୍କର ଏବେ ଟ୍ରେଣ୍ଡିଂରେ ଚାଲିଛି, ହାକୃଷ୍ଣ ବୋଲି ଯାଉ ଯିବ, ସେଇଟା ଭଲ ଲାଗେ, ସେମିତି ଠିକ୍ଠାକ୍।
ଆପଣଙ୍କ ଫ୍ୟୁଚରଟା ଯାତ୍ରା ଆପଣ କେମିତି ଦେଖୁଛନ୍ତି?
ମୋ ଫ୍ୟୁଚର୍ ମୁଁ ଚାହୁଁଛି, ଯଦି ଏବେ ତ କ'ଣ ହେବ ଆଗକୁ ମୁଁ ଜାଣିନି। ଏବେ ମୋତେ ମତଲବ 20+ କମ୍ପ୍ଲିଟ୍ ହେଲା, ତ ଏବେ ଚାଲିଛି, ଆଗକୁ ଦେଖିବା। ଏବେ ସେମିତି କିଛି ମୁଁ ଭାବିନି।
ଯଦି ଗୋଟେ ବଡ଼ ପାର୍ଟିରୁ ଅଫର୍ ଆସିଲା, ଆପଣ ଯିବେ ଥାର୍ଡ଼ ନମ୍ବର ହିରୋଇନ୍?
ହଁ, ଯଦି ସେମିତି କିଛି କାମ ଆସିଲା ମୁଁ ନିହାତି ଯିବି, କାହିଁକି ଯିବିନି? କାମ ତ କାମ, କାମଟା ହେଉଛି ଭଗବାନଙ୍କର, ତେଣିକି ସେ ଯାହା ବି ମିଳୁ ମୁଁ ଯିବି।
ଆପଣ ଥାର୍ଡ଼ରୁ 1 ନମ୍ବରକୁ ଆସିଲେ, ପୁଣି 1 ନମ୍ବରରୁ ଥାର୍ଡ଼କୁ କେମିତି ଯିବେ?
ମୁଁ ଚାହେଁ କିଛି ନୂଆ ଏକ୍ସପିରିଏନ୍ସ କରିବାକୁ। ଯଦି ସେମିତି କିଛି ମିଳିବ ତାହେଲେ ଯିବା ପାଇଁ ବାଧ୍ୟ, ଯିବି ନିହାତି।
ମ୍ୟାଡ଼ାମ୍, ଯେଉଁ ଆଗ ଧାଡ଼ିର ଯେଉଁ ହିରୋଇନ୍ ମାନେ ଅଛନ୍ତି, ଆପଣ କହିଲେ କାବେରୀ ଅପା, ସେଇଭଳି ଆପଣ ସେଇ ଜାଗାରେ ଯେତେବେଳେ ପହଞ୍ଚିଯିବେ, ସେ ଜାଗାରେ ନିଜକୁ ରଖିକି ଆପଣ ଦେଖନ୍ତୁ, ଆପଣ କେମିତି ଫିଲ୍ କରିବେ?
ଫାର୍ଷ୍ଟ କଥା, ସେ ଯାଏଁ ତ ମୁଁ ଏବେ ଯାଇନି, ମୁଁ ଭାବିପାରିବିନି ସେଇଟା। କିନ୍ତୁ ଭଗବାନଙ୍କ ରାଣ, ମୋ ବାବା ବହୁତ ଖୁସି ହେବେ ସେ ଲାଇନ୍କୁ ଗଲେ, ସେ ଲେଭେଲକୁ ଗଲେ ମୋ ବାବା ବହୁତ ଖୁସି ହେବେ।
ଯାତ୍ରା 3-4 ବର୍ଷ ହେଲାଣି, ସାଧାରଣତଃ କୁହାଯାଏ ଯାତ୍ରାରେ ଟିକେ ବାତେରାମି ହୁଏ, ଆପଣ ବାତେରାମି କଲେଣି?
ସେମିତି ତ କିଏ କରିନାହାନ୍ତି ବୋଲି ମାନେ ନାହିଁ, ସେମିତି ନୁହଁ, ଏତେ ବି ନୁହଁ, ଠିକ୍ ଠାକ୍।
ବାତେରାମି ଟିକେ ଟିକେ ଅଛି?
ଆଜ୍ଞା?
ବାତେରାମି ଟିକେ ଟିକେ ଅଛି?
ହଁ, ଟିକେ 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 ଅଛି। ବାତ୍ରାମିର ମିନ୍ସ ଏଇଆ, ସମସ୍ତେ ଟିକେ ଟିକେ ସମସ୍ତଙ୍କ ମାଇଣ୍ଡରେ ଥାଏ, ସମସ୍ତେ ଟିକେ ଟିକେ ନଟଖଟି ଥାନ୍ତି, ସମସ୍ତେ ଇଏ ଥାନ୍ତି, ସେଇଟା, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଯେହେତୁ ଆପଣ 3 ନମ୍ବରର ହିରୋଇନ୍ରୁ 1 ନମ୍ବର ହିରୋଇନ୍କୁ ଆସିଲେଣି, ଆପଣ ବର୍ତ୍ତମାନ ଆପଣ କ୍ୟାରିୟରକୁ ଫୋକସ୍ କରିବେ ନା ମ୍ୟାରେଜ୍ ଉପରେ ଫୋକସ୍ କରିବେ?
ନାଇଁ, ମ୍ୟାରେଜ୍ ଉପରେ ଏବେ 2-3 ବର୍ଷ ଯାଏଁ ଫୋକସ୍ କରିବାର ନାହିଁ, କାହିଁକି ନା ଏବେ କ୍ୟାରିୟର ଦେଖିବାର ଅଛି। କ୍ୟାରିୟର ପରେ ତାପରେ ମ୍ୟାରେଜ୍ କଥା ଭାବିବା।
କ୍ୟାରିୟର ହେଇଗଲେ ମ୍ୟାରେଜ୍ ଆପେ ଆପେ ହେଇଯିବ।
ହଁ, କ୍ୟାରିୟର ହେଇଗଲେ ମ୍ୟାରେଜ୍ ଆପେ ଛାଁ ହେଇଯିବ, ଏଇଟା ସତ କଥା। ସବୁ ଜିନିଷ ପାଇଁକା କ୍ୟାରିୟର ଆବଶ୍ୟକ। କ୍ୟାରିୟରଟା ଥିଲେ କେହି କିଛି କହିପାରିବେନି।
ମ୍ୟାଡ଼ାମ୍, ଯଦି ବା ଆପଣଙ୍କର ମ୍ୟାରେଜ୍ ହୁଏ, ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ, ମୁଁ ଭାବିଛି ଯେ ନାଇଁ, ଏଇ ଲାଇନ୍ର ଯେହେତୁ ମୁଁ ଏଇ ଲାଇନ୍ରେ ହିଁ ବାହାହେବି।
କାହିଁକି?
ବାବା ମା ଏଇ ଲାଇନ୍ର, ସେ ଯେଉଁ ପିଲା ବି ମୋତେ ବାହା ହେବ ସେ ଆଟଲିଷ୍ଟ ବୁଝିପାରିବ କି ନା ମୋ କାମଟା କ'ଣ, ସେଥିପାଇଁ।
ସାଧାରଣତଃ ଯାତ୍ରାରେ ଲାଇଫ୍ ପାର୍ଟନର ହିଁ ଯାତ୍ରାରେ ବାଛନ୍ତି, ଯେହେତୁ ଦୁଇ ଜଣ ସାଙ୍ଗରେ ରହନ୍ତି ସେଥିପାଇଁ।
ନାଇଁ, ସାଙ୍ଗରେ ବି ନୁହଁ। ଯଦି ବି ସେ ମୋତେ ମ୍ୟାରେଜ୍ ପରେ ମନା କରନ୍ତି କି ତୁ ନା ରହନି ବୋଲି, ଛାଡ଼ିଦେବି। କାହିଁକି ନା ଗୋଟେ ଜିନିଷ ହେଉଛି, ସେତେବେଳେ ଲାଇଫ୍ ପାର୍ଟନର ଇମ୍ପୋର୍ଟାଣ୍ଟ ଥାଏ। କ୍ୟାରିୟର ମୁଁ କରିକି ବାହା ହେବି, ସେଥିଲାଗି ତ କହୁଛି ମୁଁ କ୍ୟାରିୟର କରିକି ବାହା ହେବି, ଯେମିତିକି ଆଗକୁ କିଛି ଆଉ ଇଚ୍ଛା ନଥିବ, ଇଚ୍ଛା କମ୍ପ୍ଲିଟ୍ କରିକି ବାହା ହେବି।
ନାଇଁ, ଜଣେ ଆର୍ଟିଷ୍ଟ ତାର ଲାଇଫ୍ ଏଣ୍ଡ ଯାଏ କଳା ପ୍ରତି ଲୋଭ ଥାଏ।
ହଁ, ସେଇଟା ପାଇଁକା ସମସ୍ତଙ୍କ ଆଶୀର୍ବାଦ ଥିବା ଦରକାର, ସମସ୍ତଙ୍କର ସହମତି ଥିବା ଦରକାର। ଯଦି ମୋ ପାଖରେ ଯେଉଁ ମଣିଷଟା ଅଛି ସେ ଜିନିଷରେ ଖୁସି ନାହିଁ, ତାହେଲେ ମୁଁ କରିକି ଲାଭ କ'ଣ? ସେଇଟା ବି ତ ଗୋଟେ ପଟରେ ହେଇଗଲା ନା ନାହିଁ? ତ ସେଇଟାରେ ନଟଖଟ, ଝଗଡ଼ା ଝାଣ୍ଟି ଏସବୁ ସେସବୁ ପସନ୍ଦ ନାହିଁ। ଯଦି ନା କହିବ ତାହେଲେ ନା, ଯଦି ହଁ।
ମ୍ୟାରେଜ୍ ପୂର୍ବରୁ ଆପଣ ସର୍ତ୍ତ ରଖିବେ କି?
ନାଇଁ, ସେମିତି କିଛି ମୋର ସର୍ତ୍ତ ନାହିଁ। ମୁଁ ତା ବାବା ମାଆଙ୍କୁ ଆଗ ପଚାରିବି, ଯାହାଙ୍କୁ ବି ମୁଁ ବାହା ହେବି, ତାଙ୍କ ବାବା ମା' ଯଦି କହିବେ କି ନା ମା ତୁ ଯା କି ତୁ କର, ତାହେଲେ ମୁଁ ଖୁସି। କାହିଁକିନା ମୁଁ ତାଙ୍କୁ ଜଣେଇବି କି ମୋ ବାବା ମାଆଙ୍କର ଏଇଟା ଇଚ୍ଛା, ମୋ ବାବା ମା' ଏଇଟା ଚାହିଁଛନ୍ତି, ମୋତେ ଏଇଟା କମ୍ପ୍ଲିଟ୍ କରିବା ପାଇଁ ଯଦି ଦେବେ ତାହେଲେ ମୁଁ ଖୁସି। କାହିଁକିନା ଏବେ ଆପଣ ବି ମୋର ବାବା ମା', ତ ଆପଣଙ୍କର ଇଚ୍ଛା ବି ନିହାତି ଜରୁରୀ।
ମ୍ୟାଡ଼ାମ୍, ଆପଣଙ୍କର ଫ୍ୟୁଚର ଯାତ୍ରାରେ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ଦେଖିଛି ଯାହା, ଯଦି ଭଗବାନଙ୍କ ଦୟାରୁ ସେଇଟା ହେଇଗଲା, ମୁଁ ଏବେ ବି କହୁଛି, ଆଉ ଥରେ ବି କହୁଛି, ମୋ ବାବା ବହୁତ ଖୁସି ହେବେ। ସତ କଥା ଆପଣ କହିଲେ ନା, ଗୋଟେ ଆଗ ଧାଡ଼ିର ନାୟିକା ହେବା ପାଇଁକା ମୋର ବହୁତ ସ୍ୱପ୍ନ। ତେଣିକି ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଯାହା ହେବ ଆଉ।
ଆପଣ ନେଗେଟିଭକୁ ପସନ୍ଦ କରନ୍ତି ନା ପଜିଟିଭକୁ ପସନ୍ଦ କରନ୍ତି?
ନେଗେଟିଭ୍ ପସନ୍ଦ କରିବାର କାରଣ ଏଇଆ କି ନେଗେଟିଭ୍ ରାତି ସାରା ହସେ, ଲାଷ୍ଟକୁ ଟିକେ କାନ୍ଦେ, ଡେଥ୍, ହଁ କି ନା? କିନ୍ତୁ ପଜିଟିଭ୍ ରାତି ସାରା କାନ୍ଦେ, ଲାଷ୍ଟକୁ ଟିକେ ହସେ। ତେଣୁକରି ମୋର ଆଉ ସେ କ୍ୟାରେକ୍ଟର ଉପରେ କିଛି ନାହିଁ, କ୍ୟାରେକ୍ଟର ଯାହା ବି ହେଲେ ଚଳିବ, ମୁଁ ସେଇଟାରେ ଖୁସି। ଯାହା ବି ହେଇଥାଉ ମୁଁ ଖୁସିରେ ଖୁସିରେ ଗ୍ରହଣ କରିବି।
ସାଧାରଣତଃ ଯେତିକି ହିରୋଇନ୍ ମାନେ ଟପ୍ରେ ଅଛନ୍ତି, ସବୁ ପେଥେଟିକ୍ କରିକି ହିଁ ଟପ୍ରେ ଅଛନ୍ତି।
ହଁ, ଯଦି ମୋତେ ଦର୍ଶକ ସେଇଟାରେ ଆକ୍ସେପ୍ଟ କରିବେ ତାହେଲେ ମୁଁ ନିହାତି ସେଇଟା ହିଁ କରିବାକୁ ଆଗ୍ରହ କରିବି। ଏଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ଯେଉଁଟାରେ ମୋତେ ସେ ଆକ୍ସେପ୍ଟ କରିବେ ମୁଁ ସେଇଟାରେ ଖୁସି। ଇଏ ନାଟକର ଚକା ଆଖି ନାଟକର ଗୋଟେ ଡାଇଲଗ୍, ଭାଇ ତୁ ମୋଠୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲୁ, ମୋ କାନକୁ ତୁ ମୋ ଆଖି ସାମ୍ନାରେ ମାରିଦେଲୁ, କାହିଁକି ତୁ ଏମିତି କଲୁ ଭାଇ? କ'ଣ ପାଇଁ ତୁ ଏମିତି କଲୁ? କାହିଁକି ତୁ ମୋ କାହ୍ନୁ ଭାଇକୁ ମୋ ପାଖରୁ ଛଡ଼େଇ ନେଲୁ ଭାଇ? କ'ଣ ପାଇଁ ତୁ ଛଡ଼େଇ ନେଲୁ? ଗୋଟେ ଗୋଟେ ଡାଇଲଗ୍ ଏମିତି ବି ଅଛି, ସେମିତି କହିବାକୁ ଗଲେ ମୋତେ ଏ ନାଟକର ଯେତିକି ବି ଡାଇଲଗ୍ ଅଛି ସମସ୍ତଙ୍କ ଡାଇଲଗ୍ ମୋର ବହୁତ ପସନ୍ଦ, ଆଉ ମୁଁ ସମସ୍ତଙ୍କ ଡାଇଲଗ୍କୁ ବହୁତ ଶୁଣେ। ମୋ ନିଜ ଆକ୍ଟିଂ ବି ମୋତେ ପସନ୍ଦ। ଭଗବାନଙ୍କୁ ଡାକୁଛି କି ମୋ ଡାକକୁ ଟିକେ ଶୁଣନ୍ତୁ, ଦର୍ଶକମାନେ ମୋତେ ଆକ୍ସେପ୍ଟ କରନ୍ତୁ, ଗ୍ରହଣ କରନ୍ତୁ, ବାସ୍ ସେତିକି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ଆମର ହେଉଛି ସବୁ ପର ଏଠି ଜଗା ନିଜର, କ୍ୟାରେକ୍ଟର ଏଠିରେ ସମୀକ୍ଷା ହିରୋଇନ୍।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
3 ଇୟର୍ସ କମ୍ପ୍ଲିଟ୍ ହେଇଗଲା।
3 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ପ୍ରଥମ ଯାତ୍ରା ପାର୍ଟି?
ମଧୁବାସନ୍ତୀ, ଗ୍ରାଣ୍ଡ ମହଲ, ଦେନ୍ ଏଠି।
ମ୍ୟାଡ଼ାମ୍, ଦୁର୍ଗାଶ୍ରୀର କେତେ ଖଣ୍ଡ ନାଟକରେ ଆପଣଙ୍କର କ୍ୟାରେକ୍ଟର ଅଛି?
4 ଖଣ୍ଡ ନାଟକରେ ଅଛି।
ମ୍ୟାଡ଼ାମ୍, 4 ଖଣ୍ଡ ଯାକର ଲିଡ୍?
ଆଜ୍ଞା। ସବୁ ପର ଏଠି ଜଗା ନିଜର, ଚକା ଆଖି ସବୁ ଦେଖୁଛି, ତୋ ପ୍ରେମ ମୋ ଭାଗ୍ୟରେ ନାହିଁ, ବାଟ ପାଉନି ମୁଁ ହାଟ ମଝିରେ।
ଏଇ 3 ବର୍ଷ ଭିତରେ ଆପଣଙ୍କୁ କେଉଁ ନାଟକଟା ଭଲ ଲାଗୁଛି?
3 ବର୍ଷ ଭିତରେ ମୋତେ ଫାଷ୍ଟ ନାଟକ କିଶୋର ସାର୍ଙ୍କର, ଯେଉଁଟାକି ମଧୁବାସନ୍ତୀରେ ମୁଁ କରିଥିଲି, ସେଇଟା ହେଉଛି ପ୍ରେମ ମନ୍ଦିର ନାଟକ, ଯେଉଁଟାକି ମୁଁ ତ ସେ ନେଗେଟିଭ୍ ୱେରେ ନଥିଲି, କିନ୍ତୁ ପ୍ରଥମ ଥର ମୁଁ ସେଇଠି ହିଁ ନେଗେଟିଭ୍ ପାଇଥିଲି, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା। ତା ପରଠୁ ତ କ୍ୟାରିୟର ଚାଲିଛି ଆଉ।
ମ୍ୟାଡ଼ାମ୍, ମୁଁ ଗୋଟେ ସିନ୍ଟେ ଦେଖୁଥିଲି ଆପଣଙ୍କର ଏବେ, ଜବରଦସ୍ତ ସିନ୍ଟେ ଆପଣଙ୍କର ଗୋଟେ।
କି କଳଙ୍କ ଆଉ ଲିଭିବରେ ଦେବା? 7 ମାସ ହେଲା ଏ ଦେହରେ କଳଙ୍କ ଲାଗି ଲାଗି ଏ ଦେହଟା କଳା କାଠ ପାଲଟି ଗଲାଣି। କଳଙ୍କକୁ ମୋର ଆଉ ଡର ନାହିଁ ରେ, କଳଙ୍କକୁ ମୋର ଆଉ ଜମା ଡର ନାହିଁ। ନାଇଁ, ମୋ ଛୁଆ ଜନ୍ମ ହବ ଆଉ ଜବାବ ନବ, କିଏ ତା ବାପା, ସୂର୍ଯ୍ୟ ସାମନ୍ତରାୟ ନା ଚନ୍ଦ୍ରକାନ୍ତ ଜଗଦେବ?
ମ୍ୟାଡ଼ାମ୍, ଯାତ୍ରା 3 ବର୍ଷ 4 ବର୍ଷ କ୍ୟାରିୟର ଭିତରେ ଆପଣଙ୍କୁ ମନ ଛୁଇଁଥିଲା ଭଳିଆ ନାଟକ କହିଲେ ଯେମିତି ଅଛି, ସେଭଳିଆ କେଉଁ ଭଳିଆ ଡାଇଲଗ୍ ଗୋଟେ ଆପଣଙ୍କର ମନକୁ ଛୁଇଁଥିବ?
ସେଇଟା ଆମର ପ୍ରେମ ମନ୍ଦିର ନାଟକରେ ତ ସେଇଟା ନେଗେଟିଭ୍ ଥିଲା। ସେଇ ପାର୍ଟିରେ ଗୋଟେ ନାଟକ ଥିଲା ଆମର, ସେଇଟା ହେଉଛି ଗୋପପୁର ଛାଡ଼ି ଯାଉଛି କାହ୍ନା। ସେଇଟାରେ ମୋର ଗୋଟେ ଡାଇଲଗ୍ ଥିଲା, ତା ମାନେ କାହ୍ନା ଯେତେବେଳେ ଛାଡ଼ିକି ଯାଉଛି ସେତେବେଳେ ଥିଲା। ତାପରେ ଏଣ୍ଟ୍ରିରେ, ତୋ ରାଧା ଆସିଛି ଲୋ କହ୍ନେଇ ଭାଇ, ତୋ ରାଧା ଆସିଛି। କେମିତି ଆସିବିନି କହିଲୁ? ତୁ ତ ଆଉ କିଛି ଦିନ ପରେ ସହରକୁ ଚାଲିଯିବୁ, ମୁଁ କ'ଣ ଆଉ ତୋତେ ଦେଖିପାରିବି? ଆଜି ଆସିଛି ଶେଷ ଥର ପାଇଁ ତୋତେ ଟିକେ ଆଖି ପୂରେଇ ଦେଖିବାକୁ।
ଆପଣ କହିଲେ ଯାତ୍ରାରେ ଆପଣ ଟିକେ ବାତ୍ରାମି କରନ୍ତି, ଯେହେତୁ ଆପଣ ଟିକେ ନଟଖଟି ଅଛନ୍ତି ସେଇଥିପାଇଁ ଟିକେ ବାତ୍ରାମି କରିଦିଅନ୍ତି?
ନାଇଁ, ବାତ୍ରାମି ମାନେ ସେ ଟାଇପ୍ର ବାତ୍ରାମି ନୁହଁ।
ମ୍ୟାଡ଼ାମ୍, ଲାଷ୍ଟରେ ଆପଣଙ୍କ ଦର୍ଶକକୁ ଆପଣ କେମିତି କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏଇଆ କହିବି କି ମତଲବ ମୁଁ ଏଇଠି ବି ଦେଖୁଛି, ଆଗରୁ ବି ସବୁ ବଡ଼ ବଡ଼ ପାଟିରେ ବି ଦେଖିଥିଲି, ବାତେରାମିକୁ ପସନ୍ଦ କରନ୍ତୁନି ବେଶୀ। ମୁଁ ଏବେ ଦେଖୁଛି ଆଜିକାଲିକା ଦର୍ଶକ ନାଟକ ଅପେକ୍ଷା ବେଶୀ ଏସବୁ ବାତେରା ଜିନିଷକୁ ହିଁ ପସନ୍ଦ କରୁଛନ୍ତି, ଯେଉଁଟାକି ଠିକ୍ ନୁହଁ। ଆମେ ବି ଖଟୁଛୁ, ଆମେ ବି ଆପଣଙ୍କ ପାଇଁକା ଖଟୁଛୁ, ରାତି ଯାକ ଅନିଦ୍ରା ହେଉଛୁ, ଆମକୁ ବି ଟିକେ ଦେଖନ୍ତୁ। କାହିଁକିନା ମୁଁ ଏବେ ପ୍ରାୟ ଜାଗାରେ ଦେଖୁଛି ଯେମିତି ଡ୍ୟାନ୍ସ ସରିଯାଉଛି ଦର୍ଶକ ନାହାନ୍ତି, ଦର୍ଶକ ଉଠିଯିବେ ହେଲା। ତ ମୁଁ ଦର୍ଶକଙ୍କୁ ଏତିକି ଅନୁରୋଧ କରୁଛି କି ଆମେ ବି ରାତି ଅନିଦ୍ରା ହେଉଛୁ, ଆମକୁ ବି ଖଟିବା ପାଇଁ ପରିଶ୍ରମ ପଡ଼ୁଛି, ବହୁତ ପରିଶ୍ରମ ବି କରୁଛୁ, ଆମକୁ ବି ଟିକେ ଦେଖନ୍ତୁ, ଆମକୁ ବି ଟିକେ ଦେଖନ୍ତୁ, ଆମକୁ ବି ଟିକେ ଆଶୀର୍ବାଦ ଦିଅନ୍ତୁ, ଏତିକି।
ମ୍ୟାଡ଼ାମ୍, ସମସ୍ତେ ଆଇଟମ୍ ଡ୍ୟାନ୍ସ, ଆପଣ ଏବେ ଜଷ୍ଟ କହିଲେ ଡ୍ୟାନ୍ସ ସରିଲା, ଆଇଟମ୍ ଡ୍ୟାନ୍ସ ସରିଲା, ଦର୍ଶକ ପଳାଉଛନ୍ତି, ଆପଣମାନଙ୍କୁ ମ୍ୟାଡ଼ାମ୍ କାହିଁକି ଦେଖୁନାହାନ୍ତି?
ଗୋଟେ ଜିନିଷ ହେଉଛି, ଏବେ ସବୁ ଦର୍ଶକ ତ ସମାନ ନୁହନ୍ତି। କିଛି କିଛି ଦର୍ଶକ ଏମିତି ଅଛନ୍ତି କି ସେଇ ଜିନିଷଟାକୁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ସେଇଟା ଭୁଲ। ସେମାନେ ଏବେ ଆସିଛନ୍ତି, କିନ୍ତୁ ଯାତ୍ରା ବହୁତ ଆଦିମ କାଳରୁ ରହି ଆସିଲାଣି, ଯେଉଁଟାକି ଆମର ଜେଜେ ଅଜା ସେମାନଙ୍କ କାଳରୁ ରହି ଆସିଲାଣି। ଡ୍ରାମା, ଯାତ୍ରା, ଥିଏଟର ଏଗୁଡ଼ା ସମସ୍ତେ କରୁଛନ୍ତି। ତ ଆମେ କେଉଁଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା? ଆମର ସଂସ୍କୃତି ଆଇଟମ୍ ଡ୍ୟାନ୍ସ ନୁହଁ, ଆମର ସଂସ୍କୃତି ଏସବୁ ବାତେରାମି ନୁହଁ। ଯେଉଁଟା ସଂସ୍କୃତି ତାକୁ ବି ତ ଟିକେ ଦେଖନ୍ତୁ। ଯେଉଁ ଟିକେଟଟା କାଟିକି ଆସିକି ଆଗରେ ବସୁଛନ୍ତି, କ'ଣ ସେଇ ସାମାନ୍ୟ ସେଇ ଡ୍ୟାନ୍ସ ଟିକେ ଦେଖିବା ପାଇଁକା, 15 ମିନିଟ୍ର ଡ୍ୟାନ୍ସ ଦେଖିବା ପାଇଁକା ଆପଣ ଆସୁଛନ୍ତି ଟିକେଟ୍ କାଟିକି? ତ ସେଇଟା ମୋ କହିବା କଥା କି ଯାତ୍ରା ବି ଟିକେ ଦେଖନ୍ତୁ, ଆମକୁ ବି ଟିକେ ଗ୍ରହଣ କରନ୍ତୁ, ଆମକୁ ବି ଦେଖନ୍ତୁ। ଆମେ ବି ଖଟୁଛୁ, ଆମେ ବି ଝାଳ ବୁହା ଧନରେ ଚାଲିଛୁ ଏପର୍ଯ୍ୟନ୍ତ ହେଲା ବି। ଆମେ ଯେତିକି କଷ୍ଟ କରୁଛୁ, ଯଦି ସେତିକି ପ୍ରାପ୍ୟ ନ ମିଳିଲା ତ ଲାଭ କ'ଣ? ପଇସା ମଣିଷ ଜୀବନରେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଭଲ ପାଇବାଟା ଇମ୍ପୋର୍ଟାଣ୍ଟ। ସକାଳୁ ଯେମିତି ଦେଖିଲେ ଲୋକ ଦିପଦ କହିବେ କି ନା ଏଇ ଝିଅଟା ଏଇଆ କରୁଥିଲା। ଆପଣ ଯଦି ମୋତେ ଦେଖିନଥିବେ କହିବେ କେମିତି? ସେଇଟା ବି ତ ଦରକାର ନା।